ବଦଳିଛି ଭୂମିକା, ହେଲେ ପରିଚୟ ଗୋଟିଏ। ଫୁଟବଲ ପଡ଼ିଆରେ ଗୋଲ ଦେବା ବଦଳରେ ଏବେ ଲକ୍ଷ୍ୟ ପେଟ ପୋଷିବା। କୌଣସି ଚଳଚ୍ଚିତ୍ରର ପ୍ରଚ୍ଛଦପଟ କାହାଣୀ ନୁହେଁ, ଏ କାହାଣୀ ହେଉଛି ଗୁଡି ତିର୍କୀଙ୍କର। ପେଟ୍ରୋଲ ପମ୍ପରେ ଚାକିରି କରିଛନ୍ତି ସତ, ହେଲେ ଫୁଟବଲ ପଡ଼ିଆରେ ରହିଛି ତାଙ୍କର ଅନନ୍ୟ ପରିଚୟ। ପରିବାର ଆର୍ଥିକ ଅନାଟନ ଓ କରୋନା ମହାମାରୀର ଚଡ଼କ ତାଙ୍କୁ ଫୁଟବଲ ପଡ଼ିଆରୁ ଆଣି ପେଟ୍ରୋଲ ପମ୍ପରେ ଛିଡ଼ା କରାଇଛି। ସୁନ୍ଦରଗଡ଼ ବୀରମିତ୍ରପୁରର ଜୋସେଫ ତିର୍କୀଙ୍କ ଝିଅ ଗୁଡି ତିର୍କୀ ଜଣେ ଦକ୍ଷ ଫୁଟବଲ ଖେଳାଳି। ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବା ସହ ଜାତୀୟ ସ୍ତରରେ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ହେଲେ ତାଙ୍କୁ ଏଯାବତ୍ ଚାକିରି ଖଣ୍ଡେ ମିଳିପାରିନାହିଁ। ଅର୍ଥାଭାବ ଓ କରୋନାର ତାଡ଼ନା ସହି ନପାରି ଗତ 2 ବର୍ଷ ଧରି ଗୁଡି ଏକ ପେଟ୍ରୋଲ ପମ୍ପରେ କାମ କରିଆସୁଛନ୍ତି। ଗୁଡିଙ୍କ ପରିବାର କହିଲେ ବାପା ଜୋସେଫ, ମା ଓ ବଡ଼ ଭଉଣୀ। ଏକ ଝାଟିମାଟି ଘର ଗୁଡିଙ୍କ ପରିବାରର ସାହା ଭରସା। ବାପା ଜୋସେଫ ଏକ ଛୋଟ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ କରୋନା କଟକଣାର ପ୍ରଭାବରେ ବେପାର ଠପ୍। ଏଭଳି ପରିସ୍ଥିତିରେ ପରିବାରର ଭରଣ ପୋଷଣ ପାଇଁ ଗୁଡି ପଦାକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହୋଇଥିଲେ। ପିଲାଟି ଦିନୁ ଫୁଟବଲ ପ୍ରତି ଗୁଡିଙ୍କର ଅହେତୁକ ଦୁର୍ବଳତା ରହିଥିଲା, ଯାହାକୁ ନଜରରେ ରଖି ତାଙ୍କ ପରିବାର ଓ କିଛି ସ୍ଥାନୀୟ କ୍ରୀଡ଼ାପ୍ରେମୀ ଗୁଡିଙ୍କୁ ପାରୁ ପର୍ଯ୍ୟନ୍ତ ପ୍ରୋତ୍ସାହନ ଯୋଗାଇଥିଲେ। ଏପରି ସୁଯୋଗ ହାତଛଡ଼ା ନ କରି ସେ ତାଲିମ ନେବା ସହ ଜିଲ୍ଲା ଓ ରାଜ୍ୟ ସ୍ତରର ଜଣେ ପରିଚିତ ଖେଳାଳି ଭାବେ ପରିଗଣିତ ହୋଇଥିଲେ। ଏହାସହ ଜାତୀୟ ସ୍ତରରେ ମଧ୍ୟ ସେ ଭାଗ ନେଉଥିଲେ। ହେଲେ ସରକାରୀ ପ୍ରୋତ୍ସାହନର ଅଭାବ ତାଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିଛି। ତେବେ ଆଜି ବି ସେ ଆଶା ହରାଇ ନାହାନ୍ତି। ପେଟ୍ରୋଲ ପମ୍ପରେ କାମ କରି ପରିବାରକୁ ସହାୟତା କରିବା ସହ ଅଳ୍ପ ବହୁ ସମୟ ବାହାର କରି ସେ ନିଜର ଅଭ୍ୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ଗୁଡିଙ୍କୁ ସରକାରୀ ସହାୟତା କିମ୍ବା ପ୍ରୋତ୍ସାହନ ମିଳିଲେ ସେ ରାଜ୍ୟ ତଥା ଦେଶ ପାଇଁ ଯେ ସୁନାମ ଅର୍ଜନ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।